ଅଧୀନାୟକ ପଦରୁ ହଟିଲେ ପାଣ୍ଡ୍ୟା, କିନ୍ତୁ ରୋହିତ ଶର୍ମା ହେବେନି କ୍ୟାପଟେନ୍। ଖବର ଜାଣିବା ପରେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅତି ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ବଡ଼ ଖବର ପାଇଁ ନଜର ପକାଇବା। ଜାରି ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଥର ଖେଳ ଯେତେ ଆଗକୁ ବଢ଼ୁଛି, ରୋମାଞ୍ଚକ ବି ସେତେ ବଢ଼ିବାରେ ଲାଗିଛି। କିଛି ଟିମ୍ ଦମଦାର ଆରମ୍ଭ କରିଥିବା ବେଳେ ଆଉ କିଛି ଟିମ୍ ମାଟି କାମୁଡ଼ି ପଡ଼ିଛି। ଆଇପିଏଲ୍ 2024 ରାଜସ୍ଥାନ ରୟାଲ୍ସ ଟେବୁଲ ଟପ୍ରେ ରହିଛି। ଦଳ ଆରମ୍ଭରୁ ତିନିଟି ମ୍ୟାଚ୍ ଖେଳିଥିବା ବେଳେ ତିନିଟି ଯାକ ମ୍ୟାଚ୍ରେ ବିଜୟ ହୋଇ 6 ପଏଣ୍ଟରେ ଶୀର୍ଷରେ ରହିଛି। ତେବେ ସବୁଠାରୁ ବଡ଼ ବିଜୟ ଘଟିଛି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, କାରଣ ଦଳ ବର୍ତ୍ତମାନ ସୁଦ୍ଧା ତିନିଟି ମ୍ୟାଚ୍ ଖେଳିଥିବା ବେଳେ ତିନି ଯାକ ମୁକାବିଲା ପରାସ୍ତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପରାଜୟ ପଛରେ ସବୁଠୁ ବଡ଼ କାରଣ ହେଉଛି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାନ ବୋଲି କୁହାଯାଉଛି, କାରଣ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ସୋସିଆଲ ମିଡିଆରେ ବି ପାଣ୍ଡ୍ୟାନଙ୍କ ଅଧିନାୟକ ପଦରୁ ହଟାଇବା ପାଇଁ ଦାବି ଉଠୁଛି। ତାଙ୍କ ସ୍ଥାନ ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ପାଇଁ ଚାହୁଁଛନ୍ତି ବସିଛନ୍ତି ପ୍ରଶଂସକ। ଶୁଣିବାକୁ ମିଳିଛି, ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଟାଇବା ଯୋଜନା କରୁଛି, କିନ୍ତୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ନୁହେଁ, ବରଂ ଆଉ ଜଣେ ଭାରତୀୟ ଅଧିନାୟକ କରିବେ। ତେବେ ପାଣ୍ଡ୍ୟାନଙ୍କ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦରୁ ହଟାଏ, ତେବେ କିଏ ହେବ ଅଧିନାୟକ? ଏନେଇ ପ୍ରଶଂସକ ଚାହୁଁଛନ୍ତି ରୋହିତ ଶର୍ମାଙ୍କୁ ଅଧିନାୟକ ହୁଅନ୍ତୁ, କାରଣ ସେ ଅଭିଜ୍ଞ ଏବଂ ମୁମ୍ବାଇକୁ ପାଞ୍ଚ ଥର ଚାମ୍ପିୟନ କରିସାରିଛି। କିନ୍ତୁ ଶୁଣିବାକୁ ମିଳିଛି, ଏମ୍ଆଇ ରୋହିତ ଶର୍ମା ନୁହେଁ, ବରଂ ଜସପ୍ରୀତ ବୁମରା ମଧ୍ୟ ଅଧିନାୟକ କରିପାରେ। ଏନେଇ ଚର୍ଚ୍ଚା ହେଉଥିବା ବେଳେ ମୁମ୍ବାଇ ପକ୍ଷରୁ କୌଣସି ବୟାନ ଜାରି କରାଯାଇନାହିଁ।